ଏଥର 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। 50 ମାର୍କର ଓଏମ୍ଆର୍ ଓ 30 ମାର୍କର ସବଜେକ୍ଟିଭ, 20 ମାର୍କ ପାଇଁ ହେବ ଆଭରେଜ ମାର୍କ। ଚଳିତ ମାସ 11 ତାରିଖରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ ଟିକାକୁ ନେଇ ଅପେକ୍ଷା ରହିଲା ଅନ୍ତ। କୋଭିସିଲ୍ଡ ଓ କୋଭାକ୍ସିନକୁ ଡିସିଜିଆଇର ଅନୁମତି। ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି। ବ୍ୟାକଅପ୍ ଟିକା ଭାବେ ବ୍ୟବହାର ହେବ କୋଭାକ୍ସିନ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ମିଳିବ କ୍ଷତିପୂରଣ। ସରକାରଙ୍କୁ 200 ଏବଂ ଲୋକଙ୍କୁ 1000 ଟଙ୍କାରେ ମିଳିବ କୋଭାସିଲ୍ଡ କରୋନା ଟିକା। ଆଦର ପୁନୱାଲା। ଦଶମ ଦ୍ୱାଦଶ ପାଇଁ ଜାନୁଆରୀ 8ରୁ ଖୋଲିବ ହଷ୍ଟେଲ। ହଷ୍ଟେଲ ଖୋଲିବା ନେଇ ଜାରି ହେଲା ଗାଇଡଲାଇନ। ପୁରୀ ଉଠିଲା ପୁରୀ। 9 ମାସ ପରେ ସର୍ବସାଧାରଣଙ୍କୁ ମିଳିଲା ଶ୍ରୀମନ୍ଦିର ପ୍ରବେଶ ସୁଯୋଗ। ରବିବାର ଉତ୍ତରପ୍ରଦେଶ ମୁରାଦନଗର ଶ୍ମଶାନ ଘାଟରେ ଥିବା ଏକ ଆଶ୍ରୟସ୍ଥଳୀ ଛାତ ଭୁଶୁଡ଼ି 23 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା କଲା କିଏ? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। 5ଟି ଟିମ୍ ଗଠନ କଲା ପୋଲିସ। ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସତର୍କମୂଳକ ପଦକ୍ଷେପ ନେବାକୁ ଜିଲ୍ଲାମାନଙ୍କୁ ଚିଠି ଲେଖିଲେ ଏସ୍ଆରସି। ଶୂନମୁହାଁ ରାଜଧାନୀ, ଏକ ଅଙ୍କରୁ ଖସିଲା ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନନ୍ଦନକାନନରେ 14,000 ପର୍ଯ୍ୟଟକ କୋଭିଡ କଟକଣା ହଟିବା ପରେ ସର୍ବାଧିକ। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଉତ୍ସବରେ ଆଇନ ମନ୍ତ୍ରୀ, ବିରୋଧୀ ଦଳର ନେତା, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଖୋଲିଲା ପ୍ରସିଦ୍ଧ କପିଳାସ ଶୈବପୀଠ ଚନ୍ଦ୍ରଶେଖର ଜୀଉ ମନ୍ଦିର। ଆଜି ଜିଲ୍ଲାବାସୀଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କୁ ଦର୍ଶନ ଅନୁମତି। ସମସ୍ତ କୋଭିଡ ନିୟମ ପାଳନ କରି ମନ୍ଦିରକୁ ପ୍ରବେଶ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟାରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦର୍ଶନ ବେଳେ ପରିଚୟ ପତ୍ର ସହ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ମାନ୍ୟବର ରାଜ୍ୟପାଳ ଗତକାଲି ପୁରୀ ଗସ୍ତ କରି ପତିତପାବନ ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ପୁରୀ ଗସ୍ତ ସମୟରେ ସେ ପୁରୀ ରାଜଭବନ ନବୀକରଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ରାଜ୍ୟପାଳଙ୍କ ସଚିବ, ପୂର୍ତ୍ତ ସଚିବ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।